ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର। ତା ପୂର୍ବରୁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଏଇଭଳି ଏଜୁକେସନାଲ୍ ନ୍ୟୁଜ୍ ଆଣ୍ଡ ଭିଡ଼ିଓଜ୍ ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଖାଦ୍ୟଦ୍ରବ୍ୟ, ଫୁଏଲ୍, ଅତ୍ୟାବଶ୍ୟକ ସାମଗ୍ରୀର ଦର ଯେଉଁ ପରିମାଣରେ ବୃଦ୍ଧି ପାରୁଛି, ସେହି ହାରରେ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇପାରିନାହିଁ। ସରକାର ବିଭିନ୍ନ ସମୟରେ ଏକ ଫିଟମେଣ୍ଟ କମିଟି ବସାଇ ଦରମାର ହାରକୁ ନିୟନ୍ତ୍ରଣ କରିଥାନ୍ତି। ଦେଖିନିଅନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଖବର। Seventh Pay Commission fitment factor ବୃଦ୍ଧି ହେଲେ ବଢ଼ିବ କର୍ମଚାରୀଙ୍କର ମୌଳିକ ଦରମା। ଦେଖିନିଅନ୍ତୁ, ବିଧାନସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀମାନେ ଉପହାର ପାଇପାରିବେ। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ଆଶା କରାଯାଉଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୋଦି ସରକାର ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଏହା କୁହାଯାଇଛି ଯେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ସର୍ବନିମ୍ନ ମୌଳିକ ଦରମା 18,000ରୁ 26,000 ଟଙ୍କା ବୃଦ୍ଧି କରାଯାଇପାରେ। ଆପଣମାନେ ଦେଖିପାରୁଥିବେ, ସୂଚନା ଅନୁଯାୟୀ କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରାଯାଇପାରିବ। ସୂଚନାଯୋଗ୍ୟ ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ କେବଳ ଫିଟମେଣ୍ଟ ଫ୍ୟାକ୍ଟର ବ୍ୟବହୃତ ହୁଏ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କର୍ମଚାରୀ ସଂଗଠନ ଏହି ପ୍ରସଙ୍ଗରେ ସରକାରଙ୍କ ପ୍ରତିନିଧିଙ୍କ ସହ ଏକ ବୈଠକ କରିବେ, ଯାହା ଉପରେ ସର୍ବନିମ୍ନ ବେତନରେ ଏକ ବଡ଼ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ମୋଦି ସରକାର ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରନ୍ତି, ତେବେ କର୍ମଚାରୀଙ୍କ ସର୍ବନିମ୍ନ ମୌଳିକ ଦରମା 26,000କୁ ବୃଦ୍ଧି କରାଯାଇପାରେ। ଯଦି ବଜେଟ୍ ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ ଗ୍ରହଣ କରାଯାଏ, ତେବେ ଏହା ସମ୍ଭବ ହୋଇପାରେ ଯେ ଏହା ବଜେଟ୍ ପୂର୍ବରୁ କାର୍ଯ୍ୟକାରୀ ହେବା ଉଚିତ। ଏହା କେନ୍ଦ୍ରରେ କାର୍ଯ୍ୟକାରୀ ହେବା ପରେ ନିଶ୍ଚିତ ଭାବେ ରାଜ୍ୟରେ କାର୍ଯ୍ୟକାରୀ ହୋଇପାରିବ। ଦେଖିନିଅନ୍ତୁ ଡିଏସ୍ସି ଓଡ଼ିଶାର ଏଇ ଗୁରୁତ୍ୱପୂର୍ଣ୍ଣ କରିଜେଣ୍ଡମଟି, ଯାହା 15/1/2022ରେ ହୋଇଛି। ଆପଣମାନେ ଦେଖିପାରୁଥିବେ, କ୍ଲାସିକାଲ ଟିଚର, ସାଂସ୍କ୍ରିଟ ଟିଚରମାନଙ୍କର ଯେଉଁ minimum academic and professional qualification ଅଛି, ସେଥିରେ କିଛି ସଂଶୋଧନ ଅଣାଯାଇଛି, ଯାହା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟର କେଉଁ ଟେବଲରେ ଅଛି, ଟେବଲର ସେକେଣ୍ଡ କଲମର ଫୋର୍ଥ ରୋ, ରାଇଟ୍? ଯେଉଁଠି ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନର ଯେଉଁ ଟେବଲ ଅଛି, ତାର ସେକେଣ୍ଡ ରୋ, ସେକେଣ୍ଡ କଲମର ଫୋର୍ଥ ରୋ କୁ ସବଷ୍ଟିଚ୍ୟୁଟ୍ କରାଯାଇଛି। ଆପଣମାନେ ଆମେ ପ୍ରଥମେ ଦେଖିନେବା ସେଠି କ'ଣ ଅଛି। ଦେଖିନିଅନ୍ତୁ, minimum academic and professional qualification ଯେଉଁ ଇନିସିଆଲ ଆପଏଣ୍ଟେଡ୍ ଟିଚରମାନଙ୍କର, ଏଇଠି ହେଉଛି ଆପଣମାନଙ୍କ ଫାର୍ଷ୍ଟ କଲମ, ଏଇଠି ହେଉଛି ଆପଣମାନଙ୍କର ସେକେଣ୍ଡ କଲମ। ଆମେ ରୋ 4 ଦେଖିବା, ସେକେଣ୍ଡ କଲମ ରୋ 4। ଏଇଟା ହେଉଛି ରୋ 1, ଏଇ ପର୍ଯ୍ୟନ୍ତ ପଳେଇଲା ରୋ 1। ଏଇଟା ହେଉଛି ରୋ 2, ରାଇଟ୍? ତାପରେ ଏଇଟା ଦେଖିଦେବେ, ହିନ୍ଦୀ ଟିଚର ହେଉଛି ରୋ 3। ତାପରେ ଦେଖିଦିଅ, କ୍ଲାସିକାଲ ଟିଚର ଅଛି ରୋ 4। ତେଣୁ ଏଇ କ୍ଲାସିକାଲ ଟିଚର ସାଂସ୍କ୍ରିଟର ଯେଉଁ ପୂର୍ବରୁ ଆପଣମାନଙ୍କର କ୍ୱାଲିଫିକେସନ୍ ଥିଲା, ସେଥିରେ କିଛି ସଂଶୋଧନ ଆସିଛି। କ'ଣ ସଂଶୋଧନ ଆସିଛି? ଇଏ ଯାହା ଅଛି ସେଇ ସମାନ ଅଛି, ଆପଣମାନେ ଦେଖିବେ। ବଟ୍ ଗୋଟିଏ ଆପଣମାନେ ଦେଖିନେବେ, ଏଠି ଯେଉଁ ଆପଣମାନଙ୍କର ଟ୍ରେନିଂର କ୍ୱାଲିଫିକେସନ୍ ଅଛି, ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ବ୍ୟାଚଲର ଡିଗ୍ରୀରେ ସାଂସ୍କ୍ରିଟ ଆପଣମାନଙ୍କର ଇଲେକ୍ଟିଭ୍ ହେଉ ବା ଅପସନାଲ୍ ହେଉ ବା ଅନର୍ସ ହେଉ ବା ପାସ୍, ନିଶ୍ଚିତ ଗୋଟିଏ ସବଜେକ୍ଟ ଥିବ। ତା ସହିତ ଆପଣମାନଙ୍କର ଶିକ୍ଷାଶାସ୍ତ୍ରୀ, ସାଂସ୍କ୍ରିଟରେ ଆପଣମାନେ ଶିକ୍ଷାଶାସ୍ତ୍ରୀ କରିଥିବେ, ଯେଉଁଟା NCTE approve ହେଇଥିବେ। ତାପରେ ଏଇଠି ମଧ୍ୟ ସେଇ ଏକ୍ଜାକ୍ଟଲି ସେଇ ଆପଣମାନଙ୍କର ଅର୍ରେ ଅଛି, Sanskrit with minimum 50% mark in aggregate, ଆପଣ ଶାସ୍ତ୍ରୀ ସାଂସ୍କ୍ରିଟ ରଖିଥିବେ। ତା ସହିତ ଆପଣମାନେ ଶିକ୍ଷାଶାସ୍ତ୍ରୀରେ, ରାଇଟ୍, ଶିକ୍ଷାଶାସ୍ତ୍ରୀ ଆପଣ କମ୍ପ୍ଲିଟ୍ କରିଥିବେ, ଯେଉଁଠି ହେଉଛି ଆପଣମାନଙ୍କର ଜାଣିଛନ୍ତି ସାଂସ୍କ୍ରିଟର ଟ୍ରେନିଂ କ୍ୱାଲିଫିକେସନ୍। ବଟ୍ ଏଥିରେ ଦେଖି ନିଅନ୍ତୁ, ଏଇ କ'ଣ ବଡ଼ ପରିବର୍ତ୍ତନ ହେଇଛି ଆମେ ଦେଖିନେବା। ଦେଖନ୍ତୁ, ଏଥିରେ ଆପଣମାନଙ୍କର ପରିବର୍ତ୍ତନ ହେଲା, ଦେଖି ନିଅନ୍ତୁ, ଏଇ ଗୋଟିକ ପରିବର୍ତ୍ତନ ଆପଣ ହେଇଛି, or B.Ed from NCTE recognized institution। ବର୍ତ୍ତମାନ ସେଥିରେ ଦେଖନ୍ତୁ, ଏଇ କ୍ୱାଲିଫିକେସନ୍ ନଥିଲା। ଜଣେ ପ୍ଲେନ୍ ବିଏଡ଼୍ କରିଥିଲେ ମଧ୍ୟ ଯଦି ତାଙ୍କର ବ୍ୟାଚଲର ଡିଗ୍ରୀରେ ସାଂସ୍କ୍ରିଟ ଗୋଟିଏ ସବଜେକ୍ଟ ଥିବ, ସେ ପ୍ଲେନ୍ ବିଏଡ଼୍ କରିଥିଲେ ମଧ୍ୟ ସିଏ ବର୍ତ୍ତମାନ ସାଂସ୍କ୍ରିଟ ପାଇଁ ଏଲିଜିବଲ୍ ହେବେ, ଯେଉଁଠି ପୂର୍ବରୁ ଆପଣମାନଙ୍କର ନଥିଲା, କିନ୍ତୁ ବର୍ତ୍ତମାନ ହେଲା, ରାଇଟ୍? ତା ସହିତ ଯଦି ଜଣଙ୍କର ଜଣେ ସାଂସ୍କ୍ରିଟରେ ଶାସ୍ତ୍ରୀ କରିଥିବେ, ରାଇଟ୍, ତା ସହିତ ତାଙ୍କର ଆପଣମାନେ ଦେଖିବେ B.Ed from a NCTE recognized institute, ଯଦି ସିଏ ବିଏଡ଼୍ କରିଥିବେ, ଜେନେରାଲ ବିଏଡ଼୍ କରିଥିବେ, ସିଏ ଆର୍ଟ୍ସ ପିଲା ହୁଅନ୍ତୁ କି ସାଇନ୍ସ ପିଲା ହୁଅନ୍ତୁ, ସେମାନେ ଯେଉଁ ଜେନେରାଲ ବିଏଡ଼୍ କରିଥିବେ, ସେମାନେ ମଧ୍ୟ ବର୍ତ୍ତମାନ ସାଂସ୍କ୍ରିଟ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟିଏ ଜିନିଷ ଦେଖି ନିଅନ୍ତୁ। The statement showing detailed district wise vacancies are number of vacancies available for different reservation enclosed at Appendix A to the advertisement is replaced with the revised vacancy statement enclosed to the corrigendum. ତେଣୁ ଆପଣମାନଙ୍କର ପୂର୍ବରୁ ଯେଉଁ ଭାକାନ୍ସି ଥିଲା ଡିଷ୍ଟ୍ରିକ୍ଟ ୱାଇଜ୍, ସେଥିରେ କିଛି ସଂଶୋଧନ ଅଣାଯାଇଛି, ଆପଣମାନେ ଦେଖିପାରିବେ। ଏଇ ଦୁଇଟି ପରିବର୍ତ୍ତନ ଆସିଛି। ଦେଖିନିଅନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଯେଉଁ 10thର ସମେଟିଭ୍ ଆସେସମେଣ୍ଟ 2 ବା ଯେଉଁ ବୋର୍ଡ଼ ପରୀକ୍ଷା ହେବାର ଅଛି ଏବଂ +2 ଯେଉଁ CHSE ଅଣ୍ଡରରେ +2 ଏକ୍ଜାମ୍ ହେବାର ଅଛି, ତେଣୁ ତା'ର ପୂର୍ବରୁ ଗାଇଡ଼ଲାଇନ୍ ବାହାରିଥିଲେ ମଧ୍ୟ ଏବେ ମଧ୍ୟ ସେ ଅନିଶ୍ଚିତତା ମଧ୍ୟରେ ଅଛି, କାରଣ ବର୍ତ୍ତମାନ କରୋନା ବହୁତ ଜୋରରେ ବୃଦ୍ଧି ପାଉଛି। ତେଣୁ ଆଗକୁ ସେ ପରୀକ୍ଷାର କ'ଣ ଫ୍ୟୁଚର୍ ହେବ, କେଉଁ ଭଳି ଢଙ୍ଗରେ ପରୀକ୍ଷା ହେବ ଏବଂ ଆପଣମାନଙ୍କର ପରୀକ୍ଷାରେ କ'ଣ କ'ଣ ସବୁ ସଂଶୋଧନ ଅଣାଯାଇପାରେ, ସେ ସମ୍ପର୍କିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବ। ଆପଣମାନେ ଦେଖିପାରୁଥିବେ 20 ତାରିଖରେ, ଯାହା ସ୍କୁଲ ଓ ଗଣଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ବୈଠକ ରହିବ, ଯେଉଁଥିରେ ମାଟ୍ରିକ ଏବଂ ଯୁକ୍ତ 2 ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଆଲୋଚନା କରାଯିବ। ଆପଣମାନେ ଦେଖିପାରୁଥିବେ, ବିଷ୍ଣୁପଦ ସେଠୀ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯିଏ ହେଉଛନ୍ତି ପ୍ରମୁଖ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ। ତେଣୁ ତାଙ୍କର ସଭାପତିତ୍ୱରେ ଏହି ମିଟିଂ ବସିବ 20 ତାରିଖରେ। ଆପଣମାନେ ଦେଖିପାରୁଥିବେ, ଏଥିରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧୀନସ୍ଥ ବିଭିନ୍ନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଓ ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଯୋଗଦେବେ। ଜାନୁଆରୀ 20 ତାରିଖ ଅପରାହ୍ନ 4ଟାରେ ଭର୍ଚୁଆଲ ମୋଡ଼ରେ ଏହି ମିଟିଂ ହେବ, ଆପଣମାନଙ୍କ ଅଫଲାଇନରେ ନ ହୋଇ ଭର୍ଚୁଆଲ ମୋଡ଼ରେ ହେବ। ଏଥିରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସହିତ ମାଟ୍ରିକ ପରୀକ୍ଷା ସମ୍ପର୍କରେ ଆଲୋଚନା ହେବା ସହିତ ଉଚ୍ଚ CHE ସହିତ +2 ପିଲାଙ୍କ ପରୀକ୍ଷା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ପିଲାଙ୍କ ଅନଲାଇନ୍ ଶିକ୍ଷା ସମ୍ପର୍କରେ ମଧ୍ୟ ଆଲୋଚନା ହେବା ସହିତ ଆଦର୍ଶ ବିଦ୍ୟାଳୟର ବିଭିନ୍ନ ପ୍ରସ୍ଥାନ ଉପରେ ମଧ୍ୟ ବିଚାର ବିମର୍ଶ କରାଯିବ। ସେହିପରି ମୋ ସ୍କୁଲ, ଓସେପା ଆଦିର ନିର୍ଦ୍ଦେଶକ ଓ ଅଧ୍ୟକ୍ଷଙ୍କ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର। ଏଭଳି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଏଜୁକେସନାଲ ଭିଡ଼ିଓସ୍ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।